ଜୟ ଜଗନ୍ନାଥ। ଗଙ୍ଗା ଯମୁନା ଶ୍ରୀକ୍ଷେତ୍ରରେ କେଉଁଠି ଅଛନ୍ତି? ପ୍ରଥମେ ଦେଖିବା ଗଙ୍ଗା କିଏ, ଯମୁନା କିଏ। କାରଣ ପରମ ପବିତ୍ର କ୍ଷେତ୍ରରେ ସକଳ ତୀର୍ଥ ତୋଚରଣେ ବଦରିକା ଯିବି କି କାରଣେ। ସମସ୍ତ ତୀର୍ଥ ଯେଉଁ କ୍ଷେତ୍ରରେ ସିଏ ହେଉଛି ପରମ ପାବନ କ୍ଷେତ୍ର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର। ପ୍ରତ୍ୟେକ ତୀର୍ଥର ପୁଣ୍ୟତା ଏଇ କ୍ଷେତ୍ରରେ ମିଳିଥାଏ, ସମସ୍ତ ତୀର୍ଥ। ସେଇଥିପାଇଁ କୁହାଯାଏ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ଯଦି ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିବା ସମସ୍ତ ତୀର୍ଥର ପୁଣ୍ୟଫଳ ମିଳୁଛି, ତେବେ କୁଆଡ଼େ ଯିବା ଦରକାର ନାହିଁ, ସେଇ ପ୍ରଭୁଙ୍କ କ୍ଷେତ୍ରକୁ ଆସିବା ଦରକାର। ତେବେ ଗଙ୍ଗା ଆଉ ଯମୁନା ଇଏ ହେଉଛନ୍ତି, ଆପଣ ଦେଖିବେ ଗଙ୍ଗା ଯମୁନା କହିଲେ ଗଙ୍ଗା କହିବେ ଗଙ୍ଗା ନଦୀ, ଯମୁନା କହିଲେ ଯମୁନା ନଦୀ, ସରସ୍ୱତୀ କହିଲେ ସରସ୍ୱତୀ ନଦୀ, ବୈତରଣୀ, ଭାର୍ଗବୀ, ଗଙ୍ଗୋତ୍ରୀ, ଏମିତି ଅନେକ ପୁଣ୍ୟ ନଦୀମାନ ରହିଛନ୍ତି। ସର୍ବଶ୍ରେଷ୍ଠ ପବିତ୍ରତାର ପ୍ରତୀକ ହେଉଛନ୍ତି ଗଙ୍ଗା। ସେ ଗଙ୍ଗା ଏବଂ ଯମୁନା ହେଉଛି ଭାବର ପ୍ରତୀକ। ଯମୁନା କୂଳରେ ମହାପ୍ରଭୁଙ୍କର ଲୀଳା ଦ୍ୱାପର ଯୁଗରେ। ତେଣୁ ଗଙ୍ଗା ଯମୁନା ଦୁଇଟି କୂପର ନାମ ମହାପ୍ରଭୁ ରଖିଛନ୍ତି। ଏଇ କୂପ ଦୁଇଟି କାହିଁକି ମହାପ୍ରଭୁ ରଖିଛନ୍ତି ନା, ମହାପ୍ରଭୁଙ୍କର କୂପର ଜଳ ସର୍ବଦା ଆବଶ୍ୟକତା ପଡ଼ିଥାଏ। ଯେତେ ଆଧୁନିକତାର ସ୍ପର୍ଶ ହେଲେ ମଧ୍ୟ ଚାକଚକ୍ୟ ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ ଏ ଯୁଗରେ ହେଲେ ମଧ୍ୟ ମହାପ୍ରଭୁ ପାରମ୍ପରିକ ଶୈଳୀକୁ କେବେ ଛାଡ଼ି ନାହାନ୍ତି। ମାଟି ପତ୍ରରେ ଖାଇବେ, କୂଅ ପାଣିରେ ଗାଧେଇବେ, କୂଅ ପାଣିରେ ଦାନ୍ତ ଘଷିବେ, କୂଅ ପାଣିରେ ସ୍ନାନ କରିବେ, କୂଅ ପାଣିରେ ରୋଷେଇ କରିବେ, ସବୁ କୂଅ ପାଣିରେ, କୂପ ପାଣିରେ ମହାପ୍ରଭୁଙ୍କର ପାରମ୍ପରିକ ଶୈଳୀରେ ମହାପ୍ରଭୁଙ୍କର ଚଳଣି। ଶ୍ରୀମନ୍ଦିର ମଧ୍ୟରେ ଅନେକ କୂପ ରହିଛି। ପ୍ରଥମ ମଙ୍ଗଳାଙ୍କ ସମ୍ମୁଖରେ କୂପ ଯେଉଁ, ସେ କୂପରୁ ମହାପ୍ରଭୁ ଦୈନନ୍ଦିନ ପାଣି ଆସେ। ମହାପ୍ରଭୁଙ୍କର ସ୍ନାନାଦି କର୍ମ ଦାନ୍ତ ମଞ୍ଜନ ଠାରୁ ଘଷା ଠାରୁ ଆରମ୍ଭ କରି ସବୁ ନୀତି କୂଅ ପାଣିରେ ହୁଏ। ବର୍ଷକୁ ଥରେ ସୁନା କୂପରେ ଗାଧେଇବେ। ପ୍ରତ୍ୟେକ ଦିନ ମଙ୍ଗଳାଙ୍କ କୂପରେ ସ୍ନାନ କରନ୍ତି, ମନ୍ତ୍ର ସ୍ନାନରେ ଦର୍ପଣ ସ୍ନାନ ହୋଇଥାଏ। ସେଇ ଜଳ ଦ୍ୱାରା ମିଶ୍ରିତ ହୁଏ ଅଁଳା, ଦହି, ସୁଗନ୍ଧ ପୁଷ୍ପ, ଏ ବିବିଧ ପ୍ରକାର ସୁଗନ୍ଧ ଦ୍ରବ୍ୟ ମିଶିକି ମହାପ୍ରଭୁ ସ୍ନାନ କରିବେ। କିନ୍ତୁ କୂପ ଜଳରେ, ଅନ୍ୟ କୌଣସି ଜଳରେ ଆବଶ୍ୟକତା ନାହିଁ। ସେହିପରି ମହାପ୍ରଭୁଙ୍କର ରୋଷଶାଳା ଭିତରେ ଦୁଇଟି କୂପ ରହିଛି, ଗଙ୍ଗା ଗୋଟିଏ, ଯମୁନା ଗୋଟିଏ। ସେଇ ଗଙ୍ଗା ଯମୁନା କୂପରେ ମହାପ୍ରଭୁଙ୍କର ଅନ୍ନ ଆଦି ବ୍ୟଞ୍ଜନ ଆଦି ସବୁ ରୋଷ ସୁପକାର ସେବକମାନେ କରିଥାନ୍ତି। ସମ୍ପୃକ୍ତ ସେବକମାନେ ସେଇ କୂପରୁ ପାଣି ଆଣି ମହାପ୍ରଭୁଙ୍କର ସବୁ ଅନ୍ନ ମହାପ୍ରସାଦ ବ୍ୟଞ୍ଜନ ଆଦି ରୋଷେଇ କରିଥାନ୍ତି, ଯଦ୍ୱାରା ମହାପ୍ରସାଦ ସେ ଅନ୍ନ ଆଦି ବ୍ୟଞ୍ଜନ ଆଦି ପବିତ୍ରତାର ପ୍ରତୀକ ହୋଇଥାଏ, ଭାବର ପ୍ରତୀକ ହୋଇଥାଏ। ଯେହେତୁ ଗଙ୍ଗା ଯମୁନା କୂଅରେ ବା ପବିତ୍ରର ଭାବର ସହିତ ରୋଷେଇ ସେଥିରେ ରହିଥାଏ ବା ରୋଷେଇ ସେଥିରେ ହେଇଥାଏ ରୋଷଶାଳାରେ, ଆଉ କେଉଁ କୂଅ ପାଣିରେ ହେବନି। ମହାପ୍ରଭୁ ରନ୍ଧା ହେବ ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ରୋଷଘରେ କେବଳ ଗଙ୍ଗା ଏବଂ ଯମୁନା କୂଅ। ସେ ଗଙ୍ଗା ଯମୁନା କୂଅରୁ ପାଣି ଆସି ସମସ୍ତ ପ୍ରକାର ରୋଷ କାର୍ଯ୍ୟ ସରିବା ପରେ ମହାପ୍ରଭୁ ନୈବେଦ୍ୟ ଗ୍ରହଣ କରନ୍ତି। ତେଣୁ ମହାପ୍ରଭୁଙ୍କର ଏଇ କୂପ ଦୁଇଟି ଶ୍ରୀମନ୍ଦିର ଭିତରେ ରୋଷଘର ଭିତରେ ଅବସ୍ଥାନ ରହିଛି। କୂପ ଦୁଇଟି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ମଧୁର ପାଣି, ଅତି ପବିତ୍ର ପାଣି, ଅତି ଭାବର ପାଣି। ସେଇ ପାଣିରେ କୁହାଯାଏ ସବୁ କୂପରେ ଜଳ ଶୁଖିଯିବ, ଗଙ୍ଗା ଯମୁନା କୂପରେ କଦାପି ଜଳ ଶୁଖେ ନାହିଁ। କାରଣ ମହାପ୍ରଭୁଙ୍କର ଇଏ ଲୀଳା। ଯେହେତୁ ମହାପ୍ରଭୁ ବ୍ୟବହାର କରୁଛନ୍ତି, ସେଇ କୂପରୁ, ଗଙ୍ଗା ଯମୁନା କୂପରୁ କେବେ ବି ପାଣି ଶୁଖିବାର କେହି ଦେଖିନାହାନ୍ତି। ତେଣୁ ଗଙ୍ଗା ଯମୁନାକୁ ଆମେ ଅନ୍ତର ଭିତରେ ଧ୍ୟାନ କରିବା, ମହାପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଯିବା। ଏଇଭଳି ଭାବରେ ମହାପ୍ରଭୁ କୂପ ଜଳରେ ସ୍ନାନ କରୁଥାନ୍ତୁ, କୂପ ଜଳରେ ରୋଷେଇ କରି ଖାଉଥାନ୍ତୁ, କୂପ ଜଳରେ ସେ ସମସ୍ତ ଦିନଚର୍ଯ୍ୟା କରୁଥାନ୍ତୁ। ହେ ମହାବାହୁ, ଏମିତି ଆନନ୍ଦରେ ଆପଣ ରହିଥାନ୍ତୁ, ଆମକୁ ମଧ୍ୟ ଏମିତି ଆନନ୍ଦ ପ୍ରଦାନ କରୁଥାନ୍ତୁ, ଅଖଣ୍ଡ ଆନନ୍ଦ ପ୍ରଦାନ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।